ନିମାପଡ଼ାରେ ଭାଙ୍ଗିଲା ବିଜେଡି ଗର୍ବ, ଭାଇନା ହେଲେ ପୁରା ହିରୋ। ରାଜନୀତି ଶିଖ, ପରେ ମଇଦାନକୁ ଓହ୍ଲାଅ। ପୁରୁଣା ମୂଷାର ଖୋଲିଲା ଗୁମର, କିଏ ଦେଇଥିଲା ଟିକେଟ ଏବେ ସମ୍ଭାଳ। 12 ବର୍ଷରେ 13 କୋଟି ଚଳୁ। ପୁଣି ବିଜେଡି ଗଡ଼ରେ ବିଜେଡିକୁ ଜୋରସେ ଝଟକା ଦେଲା ଇଓଡବ୍ଲ୍ୟୁ। ବିଛାମନ୍ତ୍ର ନ ଜାଣି ସାପ ଗାତରେ ପୁରାଇଥିଲେ ହାତ, ଏବେ ଶକ୍ତ ଚୋଟରେ ପୁରୁଣା ମୂଷା ହାତରେ ହାତକଡ଼ି। ବିଜେପି ଖୋଲୁଛି ପୁରୁଣା ମୂଷାଙ୍କ ଗୋଟେ ପରେ ଗୋଟେ ଗୁମର। କରପ୍ଟେଡ୍ ନେତାଠୁ ଅଫିସର ହେଲେଣି ଅନ୍ତର୍ଦ୍ଧାନ। ଭୋଲାଭାଲା ଚେହେରାକୁ ଥରେ ଦେଖନ୍ତୁ। ଏ ବାବୁ କୁଆଡ଼େ ଥିଲେ ବିଜେଡି ଦଳର ଏମ୍ଏଲ୍ଏ ପ୍ରାର୍ଥୀ। 2024 ନିର୍ବାଚନରେ ଦଳରୁ ହେଭିୱେଟ୍ ନେତା ସମୀରଞ୍ଜନ ଦାସଙ୍କ ଟିକେଟ୍ କାଟି ଦଳ ଦେଇଥିଲା ବାବୁ ଦିଲ୍ଲୀପ ନାୟକଙ୍କୁ ଟିକେଟ୍।
ଆପଣ ଯେତେବେଳେ ସରକାର ଥିଲେ।
ଆପଣ ତ ସବୁ ଜାଣିଛନ୍ତି, ମତେ କାହିଁ କ୍ୱେଶ୍ଚିନ୍ କରୁଛନ୍ତି?
ସାର୍, ଆପଣ ଯେପର୍ଯ୍ୟନ୍ତ ନ କହିବେ ଲୋକଲୋଚନକୁ କେମିତି ଆସିବ?
କିଏ ଆପଣଙ୍କୁ ଫସଉଛି? କିଏ?
ସମୟ କହିବ। ମାନ୍ୟବର ଅଦାଲତ ଉପରେ ଭରସା ଅଛି ଏବଂ ସମୟ କହିବ, ନିଶ୍ଚିତ ସମୟ।
ନାଇଁ, ଆପଣଙ୍କ ନିର୍ଦ୍ଦୋଷ, ଆପଣଙ୍କ ନିର୍ଦ୍ଦୋଷ।
ସାର୍, ଯେଉଁଭଳି ଅଭିଯୋଗ ଆସୁଛି 2015ରୁ ଆପଣ ଏସବୁ ଲିପ୍ତ ଥିଲେ।
ମୁଁ କଣ ଲୁଚିଥିଲି କି? ମୁଁ ତ ବୁଲୁଛି ନା।
ନା, ଆପଣ ଯେହେତୁ ସରକାରରେ ଥିଲେ ବୋଲି
ହେଇଗଲା। ଯେତିକି ସମୟ ସରକାର, ଚାଲନ୍ତୁ, ଚାଲନ୍ତୁ।
ସମୟକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।
ହେଲେ ଦଳର ଟିକେଟ୍ ବାଣ୍ଟୁଥିବା ବ୍ୟକ୍ତି କେତେ ପାରଙ୍ଗମ, ଏହିଥିରୁ ସବୁ ଜଳଜଳ। 12 କୋଟି ଚଳୁ କରିଥିବା ନେତାଙ୍କୁ ଦେଇଥିଲେ ଟିକେଟ୍। 12 ବର୍ଷ ଭିତରେ 7 କୋଟିରୁ ଅଧିକ ଟଙ୍କା ଠକେଇ କରି ପୁରା ଚୂନ ମାରିଦେଇଥିଲେ ରସିକ ଚୁଡ଼ାମଣି ଦିଲ୍ଲୀପ ନାୟକ। ପରେ 22 ଚେକ୍ରେ ଫଲ୍ସ ସାଇନ୍ କରି ବାବୁ ଚେକ୍ ବାଉନ୍ସ ପରେ ବାଉନ୍ସ କରିଚାଲିଥିଲେ। ହେଲେ ସେତିକିରେ ମନ ଶାନ୍ତି ହୋଇନଥିଲା ବାବୁଙ୍କର। ପୁଣି କଟକର ରାଣୀହାଟ ବି ରାଉତଙ୍କଠୁ 4 କୋଟି ଆଣି ବାବୁ ଖେଳୁଥିଲେ ଚୋର ପୋଲିସ। ହେଲେ ୟା ଭିତରେ 10 ବର୍ଷ ବିତି ଯାଇଥିଲେ ବି ବାବୁ ନିଶରେ ଗୁଆଘିଅ ମାରି ବସିଥିଲେ। ହେଲେ ବାବୁ ଏବେ ଗିରଫ ହୋଇଛନ୍ତି। କଥା ଉଠୁଛି, କାହିଁକି ସମୀରଞ୍ଜନ ଦାସଙ୍କୁ ଟିକେଟରୁ ଦୂରେଇ ରଖାଯାଇଥିଲା, କିଏ କାହିଁକି ଦେଉନଥିଲା, ତାଙ୍କୁ ନେଇ ଏବେ ବଡ଼ ପ୍ରଶ୍ନ। ସେପଟେ ବିଜେଡି ଗଡ଼ ପୁରୀ କୁହାଯାଉଥିବା ବେଳେ ଦଳର ନାଁକୁ ତଳେ ପକାଇ ଜେଲରେ ବସିଛନ୍ତି ଆଉ ଭାବୁଛନ୍ତି। କିଏ ବୁଝିବ ଏବେ ନିମାପଡ଼ା ଲୋକଙ୍କ କଥା? ମାଟିରେ ମିଶିଯିବ କି ନିମାପଡ଼ା ଗଡ଼, ତାକୁ ନେଇ ଏବେ ହେଲାଣି ଚର୍ଚ୍ଚା। ମୌକାର ଚୌକା କରିବେ କି ସମୀର ଦାସ? ଫେରିବେ କି ସମୀର ଦାସ ବିଜେଡିକୁ, ନା ନିମାପଡ଼ାର ବିଜେଡି ପ୍ରେମୀ ହେବେ ବିଜେପି ମୁହାଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।